ଶ୍ରୀ ଶ୍ରୀ ବାୟା ବାବା ମହାବିଦ୍ୟାଳୟ ପରିସରରେ ପ୍ରେସ୍ କ୍ଲବ ମହାକାଳପଡ଼ା ଆନୁକୂଲ୍ୟରେ ଗଣତନ୍ତ୍ରରେ ଗଣମାଧ୍ୟମର ସାମାଜିକ ମୂଲ୍ୟବୋଧ ଏକ ଆଲୋଚନାଚକ୍ର ପ୍ରତାପ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ସସ୍ମିତା ବରାଳ ଉଦ୍ଘାଟନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଶ୍ରୀ ଦାସ ରଥୀ ଶତପଥୀ, ସମ୍ମାନିତ ଅତିଥି ଭାବେ ଡେପୁଟି କଲେକ୍ଟର ବିଡିଓ ରମେଶ ଚନ୍ଦ୍ର ସେଠୀ ପ୍ରମୁଖ ଅଂଶଗ୍ରହଣ କରି ନିଜ ନିଜର ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ ବରିଷ୍ଠ ସାମ୍ବାଦିକ ଲକ୍ଷ୍ମୀକାନ୍ତ ସ୍ୱାଇଁ। ପ୍ରେସ୍ କ୍ଲବର ସମସ୍ତ ସଦସ୍ୟମାନେ ରହି ଏହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିଲେ।
ବାସ୍ତବରେ ଆଲୋଚନା ଚକ୍ରର ଅନୁଷ୍ଠିତ ହେବାର ଆଭିମୁଖ୍ୟ ହେଉଛି, ଯେତେବେଳେ ସାଧାରଣ ସାମ୍ବାଦିକଟେ ଯେତେବେଳେ ବିଭିନ୍ନ ଗ୍ରାମାଞ୍ଚଳ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ଯାଏ ସମ୍ବାଦ କଲେକ୍ସନ କରିବାକୁ, ତାକୁ ବିଭିନ୍ନ ସମୟରେ ଆକ୍ରମଣ ମଧ୍ୟ ହୁଏ। ତାପରେ ସୁରକ୍ଷା ମଧ୍ୟ ସରକାରଙ୍କର ଚିନ୍ତା ନେଇ ସାମ୍ବାଦିକମାନେ ସମାଜରେ କେମିତି ତିଷ୍ଠି ରହିବେ, କେମିତି ଚଳିବେ, ସେମାନଙ୍କର ସୁରକ୍ଷା, ସେମାନଙ୍କର ଗୁରୁତ୍ୱ ଉପରେ ଉପଲବ୍ଧି କରିବାକୁ ଏକ ସଚେତନତା କାର୍ଯ୍ୟକ୍ରମ ଭଳିଆ ଏ କାର୍ଯ୍ୟକ୍ରମ କରାଯାଇଛି।
ଏ ଆଲୋଚନା ଚକ୍ରରେ ମୁଖ୍ୟତଃ ଗ୍ରାମାଞ୍ଚଳରେ ଯେଉଁମାନେ ସାମ୍ବାଦିକତା କରୁଛନ୍ତି, ସେ ସାମ୍ବାଦିକମାନଙ୍କର କାର୍ଯ୍ୟ ଆଉ ଗଣତନ୍ତ୍ରରେ ସାମ୍ବାଦିକମାନଙ୍କ ଗଣତନ୍ତ୍ର କିପରି ରକ୍ଷା ପାଇବ, ସାଧାରଣ ଲୋକଙ୍କର କିପରି ସହଯୋଗ ହେବ, ସମସ୍ତଙ୍କର ସହଯୋଗ କାମନା କରାଯାଇଥିଲା।
ଚିକିଟି ଗଡ଼ସ୍ଥ ମିନି ଷ୍ଟାଡିୟମରେ ଚିକିଟି ତଥା ପାତ୍ରପୁର ଉଭୟ ବ୍ଲକର 1200 ଜଣ ନିର୍ମାଣ ଶ୍ରମିକମାନଙ୍କୁ ସାଇକେଲ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପାତ୍ରପୁର ବ୍ଲକର ଚେୟାରମ୍ୟାନ୍, ଜିଲ୍ଲା ଶ୍ରମ ଅଧିକାରୀ, ନିର୍ମାଣ ଶ୍ରମିକ ସଭାପତି ଏବଂ ଶ୍ରମ ଅଧିକାରୀମାନେ ଯୋଗ ଦେଇଥିଲେ। ଏହା ସହ ଛାତ୍ରଛାତ୍ରୀମାନଙ୍କୁ ଛାତ୍ରବୃତ୍ତି ଓ ଜଣେ ନିର୍ମାଣ ଶ୍ରମିକଙ୍କୁ ମୃତ୍ୟୁ ଜୀବନ ବୀମା ପ୍ରଦାନ କରାଯାଇଥିଲା। କାଶ୍ମୀରର ପୁଲୱାମାଠାରେ ଆତଙ୍କବାଦୀଙ୍କ ଆକ୍ରମଣରେ ଶହୀଦ ହୋଇଥିବା ଯବାନମାନଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ କଟକ ଜିଲ୍ଲା ଧାନଗରପଡ଼ା ଗ୍ରାମର ଷ୍ଟାର କ୍ଲବ ଦ୍ୱାରା କ୍ୟାଣ୍ଡେଲ ରାଲି ଓ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଷ୍ଟାର କ୍ଲବର ଶତାଧିକ ଯୁବକ ଗ୍ରାମ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କ୍ୟାଣ୍ଡେଲ ଜାଳି ଶୋଭାଯାତ୍ରା ସହ ଗାଁ ପରିକ୍ରମା କରିଥିଲେ। ଏହା ସହ ଶହୀଦ ଯବାନ ଅମର ରହେ ବୋଲି ସ୍ଲୋଗାନ ଦେଇଥିଲେ। ସେମାନେ ଶେଷରେ ଇଷ୍ଟ ଦେବତା, ଗ୍ରାମ ଦେବତା ନିକଟରେ ପହଞ୍ଚି ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରିବା ସହ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଧାମନଗର ବ୍ଲକ କୋରୁଆଠାରେ ଆୟୋଜିତ ହୋଇଥିଲା କେପିଏଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଯାହା ଆୟୋଜନ କରିଥିଲା କେଭିଟି। ଏହି ଟୁର୍ଣ୍ଣାମେଣ୍ଟରେ 16ଟି ଟିମ୍କୁ ନେଇ ପ୍ରଥମେ ଲିଗ୍, ପରେ କ୍ୱାର୍ଟର, ତାପରେ ସେମିଫାଇନାଲ ଏବଂ ଶେଷରେ ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ଏହି ଖେଳରେ ସମସ୍ତ ଟିମ୍କୁ ପରାଜିତ କରି ଗେଲପୁର ଓ ଅଜମତପୁର ଦୁଇ ଟିମ୍ ଫାଇନାଲ ମ୍ୟାଚ୍ ଖେଳିଥିଲେ ଏବଂ ଏହି ମ୍ୟାଚ୍ରେ ବିଜୟ ଲାଭ କରିଥିଲା ଗେଲପୁର କ୍ରିକେଟ ଟିମ୍। ମୁଖ୍ୟ ଅତିଥି ଭାବେ ସମାଜସେବୀ ସୁରଜ କୁମାର ସାହୁ, ଇଞ୍ଜିନିୟର ଶରତ ମିଶ୍ର, ଶିବରାମ ବେହେରା ଓ ମନମୋହନ ଦାସ ସମେତ ଯୋଗଦେଇ ବିଜୟୀ ଟିମ୍କୁ ସମ୍ମାନିତ କରିଥିଲେ ଏବଂ ଖେଳ ଆରମ୍ଭ ହେବା ପୂର୍ବରୁ କାଶ୍ମୀରରେ ଶହୀଦ ହୋଇଥିବା ବୀର ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲା। କଟକ ଜିଲ୍ଲା ଚୌଦ୍ୱାରଠାରେ ପୁଲୱାମା ଆକ୍ରମଣରେ ଶହୀଦ ହୋଇଥିବା ସମସ୍ତ ଯବାନଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେବା ସହ ଆହତ ହୋଇଥିବା ବୀର ଯବାନଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ଚୌଦ୍ୱାରବାସୀ। ବିଭିନ୍ନ ଅନୁଷ୍ଠାନ, ସ୍କୁଲ, କଲେଜ ଛାତ୍ରଛାତ୍ରୀ ଓ ସବୁ ଧର୍ମର ବ୍ୟକ୍ତି ଏକତ୍ରିତ ହୋଇ ଏହି ଘଟଣାକୁ ତୀବ୍ର ନିନ୍ଦା କରିବା ସହ ପାକିସ୍ତାନ ବିପକ୍ଷରେ ପ୍ରତିଶୋଧ ନେବାକୁ ସରକାରଙ୍କୁ ଆହ୍ୱାନ ଦେଇଥିଲେ।
ଜାମ୍ମୁ କାଶ୍ମୀରର ପୁଲୱାମାଠାରେ ଘଟିଥିବା ଶହୀଦ ଯବାନମାନଙ୍କ ଉପରେ ଯେଉଁ ଆକ୍ରମଣ, ଯେଉଁ 44 ଜଣ ଯବାନ ଶହୀଦ ହୋଇଗଲେ, ସେହି ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସଙ୍ଗେ ସଙ୍ଗେ ଏକ ମହମବତୀ ଶୋଭାଯାତ୍ରା ଆୟୋଜନ କରାଯାଇଛି। ଯେଉଁ ଯବାନମାନଙ୍କୁ ଆଜି ଆତଙ୍କବାଦୀମାନେ ଯେଉଁ କ୍ଷତିଗ୍ରସ୍ତ କରିଛନ୍ତି, ଯେଉଁଭଳି ଭାବରେ ମାରିଦେଇଛନ୍ତି, ସେମାନଙ୍କୁ ପ୍ରତିଶୋଧ ନେବା ପାଇଁ ଆମେ ସରକାରଙ୍କୁ ଆହ୍ୱାନ କରିବା ସଙ୍ଗେ ସଙ୍ଗେ ଯେଉଁ ଯବାନମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ସେମାନେ କିଭଳି ଭାବରେ ଶୀଘ୍ର ଆଶୁ ଆରୋଗ୍ୟ କାମନା କରିବେ ଏବଂ ଆଶୁ ଆରୋଗ୍ୟ ଲାଭ କରିବେ, ସେଥିପାଇଁ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ।
ବର୍ବରତାକୁ ବରଦାସ୍ତ କରାନଯାଉ। ପୁଲୱାମା ବିସ୍ଫୋରଣରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଅବସରରେ କେନ୍ଦ୍ରାପଡ଼ାରେ ପାକିସ୍ତାନ ବିରୋଧୀ ସ୍ୱର ଶାଣିତ ହେଲା। ଜିଲ୍ଲାର ବିଭିନ୍ନ ଗଣସଂଗଠନ, ସ୍କୁଲ, କଲେଜର ଶିକ୍ଷକ ଓ ଛାତ୍ରଛାତ୍ରୀ ପାକିସ୍ତାନର ଆତଙ୍କବାଦୀକୁ ନିନ୍ଦା କରିଛନ୍ତି। ପାକିସ୍ତାନର ଆତଙ୍କବାଦ ବିରୋଧରେ ଭାରତ କଡ଼ା ଆଭିମୁଖ୍ୟ ଗ୍ରହଣ କରୁ ବୋଲି ମତ ପ୍ରକାଶ ପାଇଛି। ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ଓକିଲ ସଂଘ, ସାମ୍ବାଦିକ ସଂଘ, ପୂର୍ବତନ ସାମରିକ ସଂଘ, କେନ୍ଦ୍ରାପଡ଼ା ଜିଲ୍ଲାର ମୁସଲମାନ ସଂଘ, ଚାନ୍ଦୋଳ କଲେଜର ଛାତ୍ରଛାତ୍ରୀ, ତୁଳସୀ ମହିଳା ମହାବିଦ୍ୟାଳୟ ଛାତ୍ରୀ ସଂଗଠନ ପାକିସ୍ତାନର ଏପରି ନାରକୀୟ ଆତଙ୍କବାଦକୁ କଡ଼ା ସ୍ୱରରେ ବିରୋଧ କରିଛନ୍ତି। ପାକିସ୍ତାନର ଆତଙ୍କବାଦୀ ସଂଗଠନର ଏପରି ନାରକୀୟ କାଣ୍ଡକୁ ବିଶ୍ୱର ଅନେକ ରାଷ୍ଟ୍ର ନିନ୍ଦା କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ବାର୍ ଆସୋସିଏସନ ସଭାପତି ଦେବଦାସ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ଅଦାଲତମାନଙ୍କରେ କାର୍ଯ୍ୟରତ 10 ଜଣ ବିଚାରପତି। ଜିଲ୍ଲା ଓକିଲ ସଂଘ ଭାରତର ଦୁର୍ବଳ ଗୁଇନ୍ଦା ସଂସ୍ଥାକୁ ଦାୟୀ କରିଛି। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାର ଶତାଧିକ ଗଣମାଧ୍ୟମର ପ୍ରତିନିଧିମାନେ ଦେଶ ପାଇଁ ଆତ୍ମବଳିଦାନ ଦେଇଥିବା ବୀର ଶହୀଦମାନଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପୂର୍ବତନ ସାମରିକ କର୍ମଚାରୀ ସଂଘ ଭାରତ ମାଟିରେ ପାକିସ୍ତାନର ଆତଙ୍କୀ କାରବାରକୁ ଦୃଢ଼ ନିନ୍ଦା କରିଛନ୍ତି। ପୁଲୱାମାଠାରେ ଆତଙ୍କବାଦୀଙ୍କ ବିସ୍ଫୋରଣ ଶହୀଦ ହୋଇଥିବା ସୈନିକ ଭାଇମାନଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ଶହୀଦଙ୍କ ଶୋକ ସନ୍ତପ୍ତ କରିବାକୁ ସରକାର ଉପଯୁକ୍ତ ସହାୟତା ଦେବାକୁ ଦାବି କରିଛନ୍ତି।
କାଶ୍ମୀରର ପୁଲୱାମାଠାରେ ଆତଙ୍କବାଦୀଙ୍କ ଆକ୍ରମଣରେ ଶହୀଦ ହୋଇଥିବା ଯବାନମାନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ନିମିଡ଼ି ଗ୍ରାମର କ୍ୟାଣ୍ଡେଲ ରାଲି ଓ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ନିମିଡ଼ି ଗ୍ରାମର ଶତାଧିକ ଯୁବକ ଗେଟ୍ ବଜାର ନିକଟରୁ କ୍ୟାଣ୍ଡେଲ ଜାଳି ଏକ ଗାଁ ପରିକ୍ରମା କରିଥିଲେ। ଏହା ସହ ଶହୀଦ ଯବାନ ଅମର ରହେ, ପାକିସ୍ତାନ ମୁର୍ଦାବାଦ ଭଳି ସ୍ଲୋଗାନ ଦେଇଥିଲେ। ସେମାନେ ଶେଷରେ ଇଷ୍ଟଦେବତା ଶନିଦେବଙ୍କ ନିକଟରେ ପହଞ୍ଚି ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରିବା ସହ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ମହାଶିବରାତ୍ରି ଉପଲକ୍ଷେ ବୋଲଗଡ଼ ବ୍ଲକ ବାଙ୍କୋଇସ୍ଥିତ ପ୍ରସିଦ୍ଧ ଶୈବପୀଠ ତାରକେଶ୍ୱର ମନ୍ଦିର ପରିସରରେ ନୀଳାଚଳ ଭକ୍ତ ମଣ୍ଡଳୀ ସୌଜନ୍ୟରେ ଅନୁଷ୍ଠିତ ହୋଇଛି 20ତମ ବାର୍ଷିକ ଶିବତତ୍ତ୍ୱ ଆଲୋଚନା ସଭା। ଟିକାତଳସ୍ଥିତ ଶ୍ରୀ ରାମକୃଷ୍ଣ ସେବାଶ୍ରମରେ ଅଧ୍ୟକ୍ଷ ସ୍ୱାମୀ ଭାଗବତାନନ୍ଦପୁରୀ ପୌରାହିତ୍ୟ କରି ମହାଶିବରାତ୍ରିରେ କଳ୍ପତରୁ ଭଗବାନ ଶିବ ଶୀର୍ଷକ ଆଲୋଚନା କରିଥିଲେ। ବକ୍ତା ଭୁବନେଶ୍ୱରସ୍ଥିତ ଶ୍ରୀ ଜଗନ୍ନାଥ ଶ୍ରିତ ମଣ୍ଡଳୀ ସମ୍ପାଦକ ଗଣେଶ ପଣ୍ଡା ଭକ୍ତ ଭାବରେ ବନ୍ଧା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବିଷୟରେ ଆଲୋଚନା କରିଥିଲେ। ଏହି ଭକ୍ତ ସମ୍ମିଳନୀରେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁମାନଙ୍କର ସମାଗମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଦୟାନିଧି ମହାପାତ୍ର କାର୍ଯ୍ୟକ୍ରମ ସଞ୍ଚାଳନା କରିଥିବା ବେଳେ ରଞ୍ଜନ କୁମାର ଲେଙ୍କା, ଗଣେଶ ମାର୍ଥା, ପ୍ରଦୀପ ପାତ୍ର ସହଯୋଗ କରିଥିଲେ।